ଆମର ବନିବ ଡିନରରେ ଆଳୁ, ଲାଉ, ବଢ଼ି, ଟମାଟର ଗୋଟେ ରାଇ ହେବ, ତା ସହିତ ରୁଟି। ତ ଚାଲ, ଏଠି ମୁଁ କାଟି ଦେଇଛି ଆଳୁ ଆଉ ଲାଉକୁ ଛୋଟ ଛୋଟ କରିକି। ତାପରେ ବନେଇବା ଆମେ ରାଇ। ଅଟା ଗୁଳା କରି ରଖିଦେଇଛି, ରୁଟି କରିଦେବା। ଫାଷ୍ଟ ରୁଟି କରିଦେବା, ତାପରେ ଲାଉର ରାଇ କରିବା। ସରିଗଲା ଯାହା ଯେମିତି ହେଇକି। ଏବେ ଚାଲ ସନ୍ତୁଳା କରିବା। ଆଉ ଏତିକି ଅଛି, ମମି ତାର କରିବ। ରାଇ ପାଇଁ ଫାଷ୍ଟ ଟିକେ ବଢ଼ି ଭାଜିଦେବା। ବଢ଼ି ଭଜା ହେଇସାରିଲା ପରେ କରିବା। ଭାଜି କାଢ଼ି ଦେଇଛେ। ତାପରେ ଟିକେ ସ୍ଲାଇଟ୍ ଫୁଟଣ ପକାଇବା। ଟିକେ ଭଲ ଫୁଟି ସାରିଲା ପରେ ଆଳୁ ଟମାଟୋ ଯେଉଁ କାଟିକି ରଖିଥିଲେ ତାକୁ ପକାଇଦେବା। ଆଳୁ ଟମାଟୋ ଯେଉଁ କଟା ପକାଇ ସାରିକି ଟିକେ ହଳଦୀ ପକାଇବା। ଲୁଣ ପକାଇବା। ଭଲକି କଷିଦେବା ଟିକେ, ତାପରେ ମସଲା ଆଡ଼୍ କରିବା। ମସଲା କ'ଣ, ଟିକେ ସ୍ଲାଇଟ୍ ଭାଜିଦେବା। ଆଉ ସ୍ଲାଇଟ୍ ହାଲକା ମାନେ ଭାଜିଦେବା। ତାପରେ ଆମେ ଆମର ସୋରିଷ ମସଲା ବଟା ହେଇକି ଅଛି, ପକାଇବା। ଏ ଚାମଚ ସୋରିଷ ମସଲା ନେଇଛି, ପକେଇକି ଭଲସେ ମିଶେଇଦେବା। ଭଲସେ ମସଲାକୁ ମିଶେଇକି ଟିକେ ଭଲସେ କଷିକି ତାପରେ ପାଣି ଦେଇଦେବା। ସୋରିଷ ମସଲା ପକେଇକି ଟିକେ ଭଲକି ମିଶେଇ ଦେଇଥିଲି। ତାପରେ ଟିକେ ପାଣି ଦେଇଦେବା। ପାଣି ଆପଣ ଆପଣଙ୍କ ହିସାବରେ ଦେବେ। ତ ମୁଁ ଟିକେ ପାଣି ଦେଇଦେଉଛି, ତାପରେ ଆକୁ ଘୋଡ଼େଇ ଦେବା। ପାଣି ଦେଇ ସାରିକି ଟିକେ ଘୋଡ଼େଇ ଦେବା। ପୁରା ଅଟା ଚକଟା ହେଉଥିଲା, ଘୋଡ଼େଇ ଦେବା। ତାପରେ ସିଝିଛି ନା ସିଝିନି। ଆଉ ଟିକେ ଟାଇମ୍ ଲାଗିବ ଏଇଟା ସିଝିବା ପାଇଁ। ସିଝିଗଲେ ଆମେ ଟିକେ ବଢ଼ି ପକାଇଦେବା। ଆଉ ଅଲମୋଷ୍ଟ ଲାଉ ରାଇ ଯେଉଁ ଅଲମୋଷ୍ଟ ହେଇଗଲାଣି, ଆଉ ଟିକେ ଜଷ୍ଟ ହେବ, ତାପରେ ଆମେ ବଢ଼ିଟାକୁ ଆଡ଼୍ କରିଦେବା। ବଢ଼ି ଯେଉଁ ରଖିଥିଲେ ଭାଜି ପକାଇଦେବା। ପକେଇକି ଆଉ ଟିକେ ଛାଡ଼ିଦେବା। ଏବେ ମୁଁ ବଢ଼ି ପକେଇକି ଆଡ଼୍ କରିକି ବଢ଼ିକୁ ଟିକେ ଭଲସେ ଗୋଳେଇ ଦେଉଛି। ଗୋଳେଇକି ଆଉ ଟିକେ ଘୋଡ଼େଇକି ରଖିଦେବା। ଆଉ 10 ମିନିଟ୍ ଖଣ୍ଡେ ଘୋଡ଼େଇକି ରଖିଦେଲା ପରେ ହେଇଯିବ, ଖାଇବାର ଯୋଗ୍ୟ ହେଇଯିବ। ତାପରେ ଖାଇବା। ଆଉ ଆପଣମାନେ ଚାହିଁଲେ ସାରୁ ପକାଇ ପାରିବେ, ସାରୁ ପଡ଼େ। ଯେହେତୁ ଆମର ସାରୁଟା ନଥିଲା, ସେଥିପାଇଁ ଆମେ ଏମିତିରେ କାମ ଚଳେଇଦେଲୁ। ଆପଣମାନେ ଆଉ ଟିକେ ଭଲସେ କରିପାରିବେ। ଆମର ଲାଉ ରାଇ ରେଡ଼ି ହେଇଗଲା। ଏବେ ଆକୁ ଆମେ ଖାଇବା। ଆକୁ ଆପଣ ରୁଟି ସହିତ ବି ଖାଇପାରିବେ, ଭାତ ସହିତ ବି ଖାଇପାରିବେ। ଆମର ଖାଇବା ହେଇଗଲା, ଲାଉ ମିକ୍ସଚର୍ ତା ସହିତ ପଖାଳ।